ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏବେର ଟାଇମ୍ ଆସିକି 7:30 ହେଇସାରିଲାଣି। ଏବେ ଟିକେ ମୁଁ ଭିଡ଼ିଓ ଷ୍ଟାର୍ଟ ପାଇଁ ଆସିଯାଇଛି, ଛାତ ଉପରକୁ ଆସି ସାରିଲିଣି। ଦେଖିପାରୁଥିବେ, ପ୍ରବଳ ଥଣ୍ଡା, ପ୍ରବଳରୁ ପ୍ରବଳ ଥଣ୍ଡା ଆଉ ପବନ ବି ମାତ୍ର ଥଣ୍ଡା ପବନ ହେଉଛି। ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଠି ଆମର ଏଇଠି ଯେଉଁ ଝାଡ଼ୁଟା ରହିଛି, ସେଇଟା ଆମର ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ସେଇଟା ଆମ ଛାତରେ ଟିକେ ସଫା ପାଇଁ ରହିଛି। ତ ମୁଁ ଯେତେବେଳେ ଭିଡ଼ିଓ ବନାଉଛି, ସେଇଟା ବି ଆସିଯାଉଛି। ଆଉ କ'ଣ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ା ହେଇଛି। ଦେଖାହେଉଛି କି ନାହିଁ ମୁଁ ଜଣାଇନି, ଢେର ସାରା। ତ ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି ମୁଁ ଦିନ ସାରା କ'ଣ କରୁଛି କ'ଣ ନାହିଁ ଜାଣିବା ପାଇଁ ମୋ ସହିତ ସେ ଏମିତି ହିଁ ଯୋଡ଼ି ହେଇ ରହିଥାନ୍ତୁ ଆଉ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତ ଯଦି କେଉଁଠି କୌଣସି ଭୁଲ ତ୍ରୁଟି ଥାଏ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ତ ପ୍ଲିଜ୍ ବିନା କଞ୍ଜୁସି ନ କରିକି please like, share and comment ନିହାତି କରନ୍ତୁ। ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯିବା ତଳକୁ, ମମି ତଳେ କ'ଣ କରୁଛି କ'ଣ ନାହିଁ ଜାଣିବା ପାଇଁ ଆସନ୍ତୁ ଯିବା। ମୋର ଏଠି ନାହିଁ ଫୁଲ ପାଇଁ, ସେ ବୋଧେ ବାହାରକୁ ଯାଇଛି ଆଉ କିଛିଟା ଫୁଲ ଆଣିବା ପାଇଁ। ଚାଲନ୍ତୁ ଯିବା, ଦେଖିବା। ଆଉ ପାରୁଥିବେ ସୁନ୍ଦର ବ୍ୟକ୍ତିଙ୍କୁ କ'ଣ।
ତାକୁ ଏଇ ଡାଳରେ ଗୁଡ଼ା ହେଇଯାଉଛି।
ଏଇଠି କିଛିଟା ଫୁଲ ମମି ତୋଳିକି ରଖିଦେଇଛି ଆଉ କିଛିଟା ଫୁଲ ମୁଁ ଏବେ ନେଇକି ଆସିଲି, ଦେଖିପାରୁଥିବେ ଏସବୁ। ଏଇ ମିଟୁଟି ଆମର ପେଡ଼ା ଖାଉଛି ବସିକି। ପଇସା ନେଇକି ଯାଉଛି ଦେବା ପାଇଁ। ପଇସା ଏବେ ମୁଁ ଦେଇ ସାରିଲିଣି, ଚାଲିଲି ଘରକୁ। ତ ଏବେ ମୁଁ ଗାଧେଇକି ରେଡ଼ି ହେଇକି ଫ୍ରେଶ୍ ହେଇକି ଆସି ସାରିଲିଣି ଆଉ ଖାଇ ବି ସାରିଲିଣି। ଆଜି ମୁଁ ଖାଇବାରେ କ'ଣ ଖାଇଛି କହିବି? ଶୀତ ଦିନର ତ ପଖାଳ ମାଛ ଭଜାର ତ ମଜା ହିଁ ହେଉଛି ଅଲଗା। ତ ମୁଁ ଆଜି ମାନେ ପଖାଳ ସାଙ୍ଗକୁ ମାଛଟା କ'ଣ ମୁଁ ଜାଣିନି, କିନ୍ତୁ ମାଛ ଭଜା ପୁରା ଖାଇ ନେଇଛି। ୟା ପରେ ଆମର ରୋଷେଇ ହିଁ ହେବ, ରୋଷେଇ ହେବ ହିଁ ମାଛ ଭଜା ହେଇକି ଯେଉଁ ରହିଥିଲା ତାକୁ ହିଁ ରୋଷେଇ ହେବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି ରୋଷେଇ ହେବ, ମାନେ କ'ଣ କେମିତି କରିକି ରୋଷେଇ କରିବ ମମି ମୋର। ତ ଏବେ ମୁଁ ଫ୍ରେଶ୍ ହେଇକି ଆସି ସାରିଲିଣି, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଆମେ ଯିବା ଜଣଙ୍କ ପାଖକୁ, କାଲିର ଭିଡ଼ିଓରେ ଯାହା କଥା କହୁଥିଲି। ତ କାଲି ତ ଟାଇମ୍ ହେଲାନି, ଯାଇପାରିଲୁନୁ। ଆଜି ଚାଲନ୍ତୁ ଯିବା, ସେ କ'ଣ କରୁଛି ଦେଖିବା। ଦେ ବେଲୁନୁ, ଚଣ୍ଡି ଛୁଆ ଗୁଡ଼ା ସବୁ। ଦେଖା ତ ଦାନ୍ତ, ଦେଖା ଦେଖା ଦାନ୍ତରେ ହଉଛି ନା ବଦମାସ ବଦମାସ। ଘର ସେ ଦେଖ, କିଏ କିଏ?
କିଏ ଇଏ? କିଏ କିଏ ଭାଇ କିଏ? ଦେଖ, ୟାକୁ ଦେଖ, ୟାର ହାତ ଗୋଡ଼ ସବୁ ଅଲଗା କରିସାରିଲାଣି ଏ ପିଲାଟାକୁ। ଇଏ ଏଠି ବସିକି ମୋବାଇଲ ଖାଲି ଦେଖୁଛି। କଣ୍ଢେଇଟାର ହାତ ଗୋଡ଼କୁ ସବୁ ଭାଙ୍ଗିକି ଖାଇଲାଣି ବସିକି। ଫାଇନାଲି ଘରକୁ ଆସିଲୁ, ଚାଲିଛି ଘରକୁ। ଆଉ ଦେଖିବା ଯିବା। ଏଇଠି ମମି ମୋର ବସି ମୋ ଭିଡ଼ିଓ ଦେଖୁଛି। ତ ଏବେ ଆସିକି ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ମୁଁ ଆସିକି ଠାକୁରଙ୍କ ଘରେ ହିଁ ଅଛି, ମନ୍ଦିରରେ ଅଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଆସିଛି ଆଜି ସନ୍ଧ୍ୟା ଦେବା ପାଇଁ। ମୁଁ ଆଜି ସନ୍ଧ୍ୟା ଦେଇସାରେ ତ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଆଉ କାଖେଇବ କାକା। ଏବେ ଫିଲହାଲ ମୁଁ ସନ୍ଧ୍ୟା ଦେଇକି ଆସି ସାରିଲିଣି। ତ ଏବେ ଟିକେ ସନ୍ଧ୍ୟାରେ ଟିକେ ଚାହା ଫାହା ପିଇବା, ତାପରେ ଆଜି ଯିବା ଗୋଟେ ଜାଗାକୁ, ମାନେ କିଛି ଜାଗା ନୁହେଁ, ଏଇଠି ପାଖରେ ହିଁ। ତ ମୁଁ ଆପଣମାନଙ୍କୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସେମାନଙ୍କ ସହିତ ବି ମିଶିବା। ଏବେ ଚାହା ପିଇବା ଷ୍ଟାର୍ଟ ହେଇଗଲା। ଖେଳିବା ପାଇଁ ଆସିଛି ପିଲାଟି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପ୍ଲିଜ୍ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ମୁଁ ଏଇଠି ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ, good night, love you all, bye.